ଗୋବିନ୍ଦ ଚନ୍ଦ୍ରଦେବ ହାଇସ୍କୁଲ ରାୟଗଡ଼ାଠାରେ 2 ଦିନ ଧରି ଚାଲିଥିବା ରାୟଗଡ଼ା ଜିଲ୍ଲାସ୍ତରୀୟ ଖେଳ ପ୍ରତିଯୋଗିତା ଉଦଯାପନ ଉତ୍ସବ। ଆଜିର ଉଦଯାପନ ତଥା ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ ଆଇନ ଓ ଆଦିବାସୀ ଜାତି ଜନଜାତି ବିକାଶ କଲ୍ୟାଣ ଏବଂ ସଂଖ୍ୟାଲଘୁ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା। ଯୋଗଦାନ କରି ମୁଖ୍ୟମନ୍ତ୍ରୀ କିପରି ଖେଳ ଏବଂ ଖେଳାଳିମାନଙ୍କ ପାଇଁ ସେମାନଙ୍କର ଉନ୍ନତି ସକାଶେ ସରକାର ଦୃଷ୍ଟି ଦେଇ କଲ୍ୟାଣ ପାଇଁ ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦେଇଛନ୍ତି, ତା ଉପରେ ଆଲୋକପାତ କରିଥିଲେ। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ମାଝୀ ଯୋଗଦାନ ଦେଇଥିଲେ। ନିଜର ବକ୍ତବ୍ୟ ଛଳରେ ସେ କହିଛନ୍ତି, ପିଲାମାନଙ୍କର ବିକାଶ ଖେଳର ଆବଶ୍ୟକତା କେତେ ଜରୁରୀ। ସଭାପତି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଶ୍ରୀ ସରସ୍ୱତୀ ମାଝୀ ଯୋଗଦାନ କରି କହିଥିଲେ ଯେ ଖେଳ ପ୍ରତିଯୋଗିତାରେ ଭାଗ ନେଇ ନିଜର ବିକାଶ କରିପାରିବେ, ସେ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବାରିହା 2 ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମ ଏବଂ ଭାଗ ନେଉଥିବା ଖେଳାଳିମାନଙ୍କ ପାଇଁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ, ସେମାନଙ୍କ ବିଷୟରେ ପ୍ରଶଂସା କରିଥିଲେ। ପରିଚାଳନା ସମ୍ପାଦକ ତଥା ଜିଲ୍ଲା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ନମିତା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ସଭାରେ ଶ୍ରୀ ଅଶୋକ କୁମାର ଦାସ, ହିନ୍ଦୀ ଶିକ୍ଷୟିତ୍ରୀ ଶ୍ରୀମତୀ ମଧୁସ୍ମିତା ଦାସ ସଭା ସଂଯୋଜନା କରିଥିଲେ। କବାଡ଼ି ଖେଳ ପ୍ରତିଯୋଗିତାରେ ପୁରୁଷ ବର୍ଗର ରାୟଗଡ଼ା ଦଳ ବିଜେତା ହୋଇଥିଲା ବେଳେ ଉପବିଜେତା ଭାବେ ପଦ୍ମପୁର ପୁରସ୍କାର ଲାଭ କରିଥିଲା। ସେହିପରି ବାଳିକା ବର୍ଗରେ ପଦ୍ମପୁର ବିଜେତା ଭାବେ ଘୋଷଣା ହୋଇଥିଲା ବେଳେ କଲ୍ୟାଣସିଂହପୁର ଉପବିଜେତା ଭାବେ ପୁରସ୍କୃତ କରିଥିଲେ।
ଧପ୍ ଧପ୍ ହୋଇ ଜଳୁଥିଲା ଏବଂ ତାଙ୍କ ମନରେ ଉତ୍ସାହ ଉଦ୍ଦୀପନା ବୃଦ୍ଧି କରିଦେଉଥିଲା।
ରାୟଗଡ଼ା ଜିଲ୍ଲାର ସର୍ବମୋଟ 11ଟି ବ୍ଲକର 250 ସ୍କୁଲର 660 ବାଳକ ବାଳିକା କ୍ରୀଡ଼ାରେ ଯୋଗଦାନ ଦେଇଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ଧପ୍ ଧପ୍ ହୋଇ ଜଳୁଥିଲା ଏବଂ ତାଙ୍କ ମନରେ ଉତ୍ସାହ।